ଦିଲ୍ଲୀ ଲାଲକିଲ୍ଲାରେ କାରରେ ବିସ୍ଫୋରଣ ହୋଇଛି। ଲାଲକିଲ୍ଲାରେ ଏକ କାରରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ତୁରନ୍ତ ଘଟଣାସ୍ଥଳକୁ ସୁରକ୍ଷା ବାହିନୀ ଯାଇଛି। ଦିଲ୍ଲୀ ପୋଲିସର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ବିସ୍ଫୋରଣ ପରେ କାରରେ ନିଆଁ ଲାଗିଥିଲା। ଏଥିରେ ଆତଙ୍କବାଦୀଙ୍କ ସମ୍ପୃକ୍ତି ଅଛି କି ନାହିଁ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଏ ଖବର ଆସୁଛି ବର୍ତ୍ତମାନ ଦିଲ୍ଲୀରୁ। ଲାଲକିଲ୍ଲାରେ ଏକ କାରରେ ବିସ୍ଫୋରଣ ଘଟିଛି, ବଡ଼ ଧରଣର ବିସ୍ଫୋରଣ ହୋଇଛି। ତୁରନ୍ତ ଘଟଣାସ୍ଥଳକୁ ସୁରକ୍ଷା ବାହିନୀ ଯାଇଛନ୍ତି। ବିସ୍ଫୋରଣ ପରେ କାରରେ ନିଆଁ ଲାଗିଥିଲା। ଏଥିରେ ଆତଙ୍କବାଦୀଙ୍କ ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ସ୍ପଷ୍ଟ ହୋଇନାହିଁ। Mihir Ranjan Acharya, deputy managing editor Output, ଆମ ସହିତ ଯୋଡ଼ି ହୋଇଛନ୍ତି। ମିହିର, କ'ଣ ପ୍ରକୃତରେ ସୂଚନା ଆସୁଛି?
କିଛି ସମୟ ତଳେ ଘଟଣା ଘଟିଛି ଏବଂ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଏକ କାରରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ପରେ କାରଟି ଜଳି ଯାଇଛି। ଘଟଣାସ୍ଥଳକୁ ତୁରନ୍ତ ଦିଲ୍ଲୀ ପୋଲିସର ଏକ ଟିମ୍ ଯାଇଛି, ଦମକଳ ବାହିନୀର ଟିମ୍ ମଧ୍ୟ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ ବିସ୍ଫୋରଣ କେଉଁ କାରଣ ଯୋଗୁଁ ହେଲା। ଏବଂ କିନ୍ତୁ ଘଟଣାସ୍ଥଳରେ ଲୋକ ଜମା ହୋଇଯାଇଛନ୍ତି ଏବଂ ଗୋଟେ ପ୍ରକାରର ଦୌଡ଼ା ଦୌଡ଼ି ମଧ୍ୟ ସେଠାରେ ଆରମ୍ଭ ହୋଇଯାଇଥିଲା। ଯେହେତୁ ଗୋଟିଏ ନୁହଁ, ଦୁଇଟି ତିନୋଟି ଗାଡ଼ିରେ ନିଆଁ ଲାଗି ଯାଇଥିଲା। ଗୋଟିଏ ବିସ୍ଫୋରଣ ପରେ ତିନିଟି ଗାଡ଼ିରେ ନିଆଁ ଲାଗି ଯାଇଥିଲା ଏବଂ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଥିଲା। ଯେମିତିକି ବିଭୂତି, ଆପଣ କିଛି ସମୟ ପୂର୍ବରୁ ଜାଣିଥିଲେ, ଏକ ବଡ଼ ଟେରର ମଡ୍ୟୁଲ ଆଜି ଧରା ପଡ଼ିଥିଲା ଫରିଦାବାଦରୁ ଏବଂ ସେଥିରୁ ମଧ୍ୟ 4 ଜଣ ଡାକ୍ତରଙ୍କୁ ମିଶାଇ 7 ଜଣ ଧରା ପଡ଼ିଲେଣି ଏବଂ 2900 କିଲୋ ବିସ୍ଫୋରକ ଜବତ ହେଇଛି ଏବଂ ଜଣେ ଡାକ୍ତରଙ୍କର ଠିକଣାରୁ ପାଖାପାଖି 360 କିଲୋର ଆମୋନିୟମ ନାଇଟ୍ରେଟ୍ ଜବତ ହେଇଥିଲା। ତେଣୁ ଏଇ ଘଟଣା ପରେ ଗୋଟେ ସେଥିରୁ ମଧ୍ୟ ସେଇ ଆତଙ୍କବାଦୀଙ୍କୁ ପଚରା ଉଚରାରୁ ଜଣାପଡ଼ିଥିଲା ଯେ ଦିଲ୍ଲୀରେ ସେମାନେ ଏକ ବିସ୍ଫୋରଣ କରିବାକୁ ପ୍ଲାନ୍ କରିଥିଲେ, ଯେଉଁ ପ୍ଲାନ୍କୁ ଭଣ୍ଡୁର କରିଦିଆଯାଇଥିଲା ବୋଲି କୁହାଯାଇଥିଲା। କିନ୍ତୁ ଆଜି ସନ୍ଧ୍ୟାବେଳେ ଘଟଣା ଘଟିଥିଲା ବେଳେ ମନ ଭିତରେ ଏକ ନିଶ୍ଚୟ ସନ୍ଦେହ ଉପୁଜିବା ସ୍ୱାଭାବିକ ଯେ ଘଟଣା ପଛରେ ଆତଙ୍କବାଦୀଙ୍କର ହାତ ନାହିଁ ତ। ଯଦିଓ ଏହା କିନ୍ତୁ ସ୍ପଷ୍ଟ ହୋଇନାହିଁ ଯେ ଏଥିରେ କୌଣସି କେଉଁ କାରଣ ପାଇଁ ବିସ୍ଫୋରଣ ଘଟିଲା ଏବଂ ଏଥିରେ ବିସ୍ଫୋରକ ସାମଗ୍ରୀ ବ୍ୟବହାର ହୋଇଛି କି ନାହିଁ ତାହା ଜଣାପଡ଼ିନାହିଁ। କିନ୍ତୁ ଯାହା ସେଠାରୁ ଜଣାପଡୁଛି ଯେ ଗୋଟିଏ କାରରେ ବିସ୍ଫୋରଣ ହେବା ପରେ ସେଠାରେ ତୁରନ୍ତ ସେଠାରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ତିନିଟି କାର ଜଳି ଯାଇଥିଲା ଏବଂ ଲୋକଙ୍କ ମଧ୍ୟରେ ଦୌଡ଼ା ଦୌଡ଼ି ବା ଆତଙ୍କ ଖେଳି ଯାଇଥିଲା। ଘଟଣାସ୍ଥଳକୁ ତୁରନ୍ତ ଯାଇଛି ସେଠାରେ ପୋଲିସ, ଦିଲ୍ଲୀ ପୋଲିସର ଟିମ୍ ପହଞ୍ଚିଛି, ଦମକଳ ବାହିନୀର ଟିମ୍ ପହଞ୍ଚିଛି, କିନ୍ତୁ କେଉଁ କାରଣ ପାଇଁ ବିସ୍ଫୋରଣ ଘଟିଲା ଏବଂ ଏଥିରେ କଣ ମାନେ କ୍ଷୟକ୍ଷତି ହୋଇଛି ସେ ନେଇକରି ମଧ୍ୟ।
କ୍ଷୟକ୍ଷତି କ'ଣ ହେଇଛି ସେ ବାବଦରେ ସ୍ପଷ୍ଟ ଭାବରେ ସୂଚନା ଆସେ। ନିଶ୍ଚିତ ଭାବରେ ଯେହେତୁ କିଛି ସମୟ ତଳେ ଏଭଳି ଗୋଟେ ଅଘଟଣ ଘଟିଛି, ତେଣୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ କେଉଁ କାରଣରୁ ବିସ୍ଫୋରଣ ଘଟିଲା ଏବଂ କ'ଣ କ୍ଷୟକ୍ଷତି ହେଇଛି। ମିହିର, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଗୋଟେ ପଟେ ଆଜି 2900 କିଲୋ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି, ତେଣୁ ଯେହେତୁ ଏଭଳି ଗୋଟେ ଘଟଣା ଘଟିଛି କିଛି ସମୟ ପୂର୍ବରୁ, ଏ ଦୃଶ୍ୟ ଆପଣ ଦେଖନ୍ତୁ। ଦିଲ୍ଲୀରେ ଲାଲକିଲ୍ଲା ଅଞ୍ଚଳରେ ଯେଉଁ ବିସ୍ଫୋରଣ ହୋଇଛି ଏ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି। କାରରେ ବିସ୍ଫୋରଣ ଘଟିଥିଲା ଏବଂ ପରେ ପରେ ଆଉ ଦୁଇଟି ତିନୋଟି ଗାଡ଼ିରେ ମଧ୍ୟ ନିଆଁ ଲାଗିଯାଇଥିଲା, ଯେଉଁ କଥା କିଛି ସମୟ ପୂର୍ବରୁ ମିହିର ରଞ୍ଜନ ଆଚାର୍ଯ୍ୟ ସୂଚନା ଦେଉଥିଲେ। ତ ଇଏ ଚିନ୍ତାଜନକ ଖବର ଆସିଛି, କାରଣ କ'ଣ କ୍ଷୟକ୍ଷତି ହେଇଛି, କିଭଳି ବିସ୍ଫୋରଣ ଘଟିଲା, ବିସ୍ଫୋରଣ ପଛରେ କାହାର ହାତ ଅଛି କି ନାହିଁ ସେ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ଆସିପାରି ନାହିଁ। କିନ୍ତୁ ଏ ଯାହା ଚିତ୍ର ବର୍ତ୍ତମାନ ଆସୁଛି ଦିଲ୍ଲୀରୁ ଯେ ବିସ୍ଫୋରଣ ହେଇଛି, ବିସ୍ଫୋରଣ ପରେ କାର୍ ଜଳିଯାଇଛି। ତ କାର୍ ଜଳିଛି, କାର୍ ସହିତ ଆଉ ଗାଡ଼ି ମଧ୍ୟ, ପାଖରେ ଥିବା ଗାଡ଼ି ମଧ୍ୟ ଜଳିଯାଇଛି। ଘଟଣାସ୍ଥଳକୁ ତୁରନ୍ତ ସୁରକ୍ଷା ବାହିନୀ ଯାଇଛି, ପୋଲିସର ଏକ ଟିମ୍ ମଧ୍ୟ ପହଞ୍ଚିଛି। ତ ପ୍ରକୃତରେ କ'ଣ ପାଇଁ ଜଳିଲା, କ'ଣ ପାଇଁ ବିସ୍ଫୋରଣ ଘଟିଲା, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। କିଛି ସମୟ ପରେ ହୁଏତ ଏ ବାବଦରେ କିଛି ସୂଚନା ଆସିପାରେ। ଆମ ସହିତ ଅଛନ୍ତି ମିହିର ରଞ୍ଜନ ଆଚାର୍ଯ୍ୟ। ମିହିର, ଆମେ ଏଇ ଦୃଶ୍ୟ ଦେଖୁଛୁ, ଏ ଦୃଶ୍ୟରୁ କ'ଣ ମାନେ ଅନୁମାନ କରିହେଉଛି ଯେ ବିସ୍ଫୋରଣ ଘଟିଛି? ତା ପାଖାପାଖି ଆପଣ ଦେଖୁଛନ୍ତି କିଛି ଲୋକ ଅଛନ୍ତି, ମୋବାଇଲରେ ସେମାନେ ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଦେଖୁଛନ୍ତି ଏ ଅଞ୍ଚଳ ପ୍ରକୃତରେ ଲାଲକିଲ୍ଲା ଅଞ୍ଚଳ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଅଞ୍ଚଳ।